ଓଡ଼ିଆ ଝିଅ ସ୍ୱପ୍ନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଲା ସାଟରଡେ, ତ ମୋତେ ନା ମାଛ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ମୁଁ କ'ଣ କରିବି ନା, ମୋ ପାଖରେ ଛୋଟ ଛୋଟ ଲୁଣି ମାଛ ଅଛି, ମୁଁ ସେଇଟାକୁ ଆଜି ତରକାରୀ କରିବି ସୋରିଷ ବେସର। କାହିଁକିନା ଏତେ ଇଚ୍ଛା ହେଉଛି ମାଛ ଖାଇବା ପାଇଁ।
ହଉ, ତ ସୁଶାନ୍ତ ଖାଇବେ ଭାତ, ମୁଁ ଖାଇବି କିନୁଆ। ଠିକ୍ ଅଛି, କିନୁଆ କରିନେବି, କିନୁଆ ଅଳ୍ପ ଖାଇବି। ତ ଆଉ କିଛି କହିବାକୁ ଚାହୁଁଛ ପ୍ରିୟ? ଆଜି ସାଟରଡେ, ମୋତେ କୁଆଡ଼େ ବି ବୁଲେଇ ନଉନ। ସଣ୍ଡେ ସାଟରଡେ କୁଆଡ଼େ ନଉନାହାନ୍ତି, ୱିକ୍ ଡେଜ୍ରେ ବି କୁଆଡ଼େ ନଉନାହାନ୍ତି, ୱିକେଣ୍ଡରେ ବି କୁଆଡ଼େ ନଉନାହାନ୍ତି।
Due to corona.
ତାପରେ କ'ଣ ନା ବହୁତ ଥଣ୍ଡା ହେଉଛି ବାହାରେ, କୁଆଡ଼େ ଯିବାକୁ ବି ଆଉ ମାନେ ଇଏ ଲାଗୁନି। ବୋଧେ ନେକ୍ସଟ ୱିକ୍ ଆଡ଼େ ଯିବା ନହେଲେ ହେଲା, ଇଣ୍ଡିଆନ୍ ଷ୍ଟୋର୍ ବଗେରା, ଇଣ୍ଡିଆନ୍ ଷ୍ଟୋର୍ ଯିବୁ, ସବୁ ଆଣିବୁ। ତ ଫ୍ରେଣ୍ଡସ୍, ମାଛ ତରକାରୀ କେଉଁମାନେ ଦେଖିବେ? ଆଉ ଯେଉଁ ମାଛଟା ମୁଁ ବନେଇବି ସେଇଟା ନା ଲୁଣି ମାଛ, ଯେଉଁ ଥଣ୍ଟ ପରିକା ଏମିତି ଥାଏ ନା, ସେଇଟାରୁ କି ମାଛ କୁହାଯାଏ ମୋତେ ଜଣା ନାହିଁ। ବଟ୍ ଆମ ଘରେ ପଥର ମୁଣ୍ଡି ନା, ତା ବି ମୁଣ୍ଡରେ ଗୋଟେ ପଥର ଥାଏ, ସେଇଟା ବନେଇବି। ତ ସେଇଟା ଆମ ଆଡ଼େ ସ୍ପେସିଆଲି ଗଞ୍ଜାମରେ ସେଇଟାକୁ ମାଛ ଖଟା ବନାନ୍ତି, ଆମ୍ବିଳ ମାଛ ଆମ୍ବିଳ ବନାନ୍ତି, ଆଉ ସେଇଟା ମୋତେ ବହୁତ ପସନ୍ଦ। ବଟ୍ ଏଇଠି ମୁଁ ଏବେ ଟିକେ ମିଠା ଖଟା ମିଠା ଟିକେ ଆଭଏଡ଼ କରୁଛି, ସେଥିପାଇଁ ମୁଁ ବନଉନି। ଆଜି ମୁଁ ସୋରିଷ ବେସର ବନେଇବି ଆଉ ସେଇ ମାଛଟାକୁ ହିଁ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ ଟେଷ୍ଟ ହେଉଛି। ଫାର୍ଷ୍ଟ ଟାଇମ୍ ବନେଇବି, ମୋତେ ତ ଲାଗୁଛି ମାଛ ହିଁ ଭଲ ଲାଗିବ। କିନ୍ତୁ ରୋହୁ ମାଛ ଖାଇବାକୁ ଇଚ୍ଛା ଥିଲା, ସେଇଟା ମାର୍କେଟ ଗଲେ ହିଁ ଆଣିପାରିବି, ତ ଏବେ ତ ଯାଇପାରିବିନି। ତ ଫ୍ରେଣ୍ଡ, ଚାଲନ୍ତୁ, ଯଦି ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓସ୍କୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ସେଠିକୁ ଯିବେ, ଅଲ୍ ବଟନ୍କୁ ପ୍ରେସ୍ କରିବେ। ଅଲ୍ ବଟନ୍କୁ ପ୍ରେସ୍ କଲେ ହିଁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ତ ମୋ ଭିଡ଼ିଓସ୍ ଆପଣ ଦେଖିପାରିବେ ଆଉ ଭିଡ଼ିଓସ୍କୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ଘରେ ଏବେ ନା କରୋନା ଚକରରେ ଆପଣମାନେ ଜାଣିଥିବେ, ମୁଁ ଟ୍ରାଏ ଏବେ ଭିଡ଼ିଓ ବି ଡେଲି ପକାଉନି, କାହିଁକିନା ସେମ୍ କଣ୍ଟେଣ୍ଟ କ'ଣ ଦେବି କ'ଣ ଦେବି, ଆଉ ରୋଷେଇ କରିକି ବି ଦେବି, ତ ସେଇ ଚକରରେ ମୁଁ ଡେଲି ଭିଡ଼ିଓ ବି ପକାଉନି। ଦେଖାଯାଉ କ'ଣ ସବୁ ଠିକ୍ ହେଉଛି, କେବେ ଠିକ୍ ହେଉଛି, ତାପରେ ଯାଇକି ଭିଡ଼ିଓ ଡେଲି ରେଗୁଲାର ଆସିବ। ଏଇ ଦି ଜଣଙ୍କର ଭଲ ପାଇବା ସରୁନି। ଏଇ ଦି ଜଣ ମୋତେ ମୋ ଭଲ ପାଇବା ନେଇଯାଇଛି। ଇଏ ମୋ ଭଲ ପାଇବା ନେଇଯାଇଛି, ଇଏ ନେଇଯାଇଛି ନା ମୋ ଭଲ ପାଇବା। ଆଉ ମୋ ପ୍ରତି ତମର କିଛି ଭଲ ପାଇବା ନାହିଁ ତମର?
ଇଏ ନେଇଗଲା ନା।
ନେଇଗଲା, ସରିଗଲା, ଆଉ ନାହିଁ, ଆଉ ନାହିଁ।
ପୁଅ ନେଇଗଲା।
ଆଉ ନାହିଁ।
ନାହିଁ, ଅଛି ନା।
ଆଉ କେତେ ଅଛି?
ଇଏ ନେଲା ନା।
ନା, ଇଏ ସିନା ନେଲା, ଆଉ ବାକି ମୋର କେତେ ଅଛି, କେତେ ପରସେଣ୍ଟ?
ଆଉ ଯେତିକି ଅଛି ଅଛି।
ଆଉ କେତେ ପରସେଣ୍ଟ? ଇଏ କେତେ ପରସେଣ୍ଟ ନେଇଛି 100ରେ?
ସେଇଟା ଗୋଟେ ମେସିନ୍ ଦରକାର ମାପିବାକୁ।
ବାବା, ତୁ କେତେ ପରସେଣ୍ଟ ଭଲ ପାଇବା ନେଇଗଲୁ ମୋର? ଆଁ? ଦେଖ ୟାକୁ ଦେଖ। ମତେ ଗୁଡୁ କହିବ ଆଜି କେତେ ପରସେଣ୍ଟ ଭଲ ପାଇବା ନେଲ ତମେ? ଆଁ?
କେତେ ପରସେଣ୍ଟ?
90।
ପରସେଣ୍ଟ।
ତା ସ୍ମାଇଲଟା ଦେଖିଲ କେତେ ସୁନ୍ଦର, ମୋ ପୁଅର ସ୍ମାଇଲ। ଫାଇନାଲି କହିଦେଲ କେତେ ପରସେଣ୍ଟ ମୋ ପାଖରେ ଅଛି ଭଲ ପାଇବା ତମର? କହିଦେଲ ଟିକେ, କହିଦେଲ କେତେ ପରସେଣ୍ଟ କହିଦେଲ। 5%? ଛି, 5, 5।
ପାଞ୍ଚ କେତେ ଥର ଦେଖେଇଲି?
ତମେ ଏତେ ନାଟକ କରନି, ଡାଇରେକ୍ଟ ଡାଇରେକ୍ଟ ଦେଖ।
ବଢି ବଢିକା ଚାଲିଛି ଦେଖ। 50 ହେଇଗଲା।
ମାତ୍ର 50?
50, 50।
ମତେ ତ ଲାଗୁଛି ତାକୁ 90, ମତେ 10।
50, 50।
ଆଉ ମୋର ତାଙ୍କ ପ୍ରତି ଭଲ ପାଇବା ବଢି ବଢି ଚାଲିଛି, ବଢି ବଢି ଚାଲିଛି।
ଜିରୋ।
ବହୁତ ଭଲ ପାଉଛି ହେଲା। ମୋର ଯେମିତି ସେମିତି ଅଛି, ତାଙ୍କର କମି ଯାଇଛି, କାହିଁକି ନା ତାଙ୍କ ପୁଅ ପ୍ରତି ଅଧିକ ଭଲ ପାଇବା ବଢି ଯାଇଛି ନା। ଡେଲି ଦେଖିବ ସନ୍ଧ୍ୟାରୁ ରାତି ଯାଇ ଖାଲି ତାକୁ କିସ୍ ଦଉଥିବେ, ଘର ଚିପିକି ଯାଉଛି ନା କ'ଣ ପ୍ରିୟ? ଚାଲନ୍ତୁ, ପରେ କଥା ହଉଛି ନା କ'ଣ।
ଆପଣମାନଙ୍କୁ ବାହାରର ଭ୍ୟୁ ଟିକେ ଦେଖାଉଛି। ଆଜି କେତେ ସୁନ୍ଦର ହେଇଛି, ପୁରା ମେଘୁଆ ମେଘୁଆ। ମୋତେ ମେଘୁଆ ମେଘୁଆ ବହୁତ ପସନ୍ଦ, ତ ଦେଖାଉଛି ରୁହନ୍ତୁ। ସ୍ନୋ ଗୁଡ଼ାକ ତରଳିନି ଆହୁରି, ପୁରା ମେଲ୍ଟ ହେବାକୁ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଯେଉଁ ମାଛଟା ମୁଁ କହୁଥିଲି ଏଇଟା ସେଇ ମାଛ। ଏଇଟାକୁ କ'ଣ କୁହାଯାଏ ଆପଣ ଜାଣିଥିବେ ଯଦି ମୋତେ କହିବେ। ଏଇଠି ଲେଡ଼ି ଫିଙ୍ଗର ଫିସ୍ କହିକି ମିଳେ, ତ ଫ୍ରୋଜେନ୍ ମିଳେ, ମୁଁ ସେଇଟାକୁ ଆଣିଥିଲି। ତାକୁ ଟିକେ ତେଲରେ ଫ୍ରାଏ କଲି, ରଖିଦେଲି। ଏପଟେ ମୁଁ ମସଲା ମାନେ ପ୍ରିପେୟାର କରୁଛି। ତ ସେଥିରେ ମୁଁ ଛୁଙ୍କ ଦେଲି ତେଲରେ ସୋରିଷ ଆଉ ପିଆଜ। ପିଆଜଟା ଟିକେ ଜଷ୍ଟ ଭାଜି ହେଇଗଲା ପରେ ସେଥିରେ ମୁଁ ସୋରିଷ ବଟା ପକାଇଲି। ସେଥିରେ ସୋରିଷ, ଜିରା ଆଉ ରସୁଣ ମିଶାଇକି ମୁଁ ବାଟିଥିଲି। ତ ସେତିକି ପକାଇଲା ପରେ ସେଥିରେ ମୁଁ ବେଶୀ କଷିବିନି, ଜଷ୍ଟ ଟିକେ ହାଲକା କଷିକି ସେଥିରେ ପାଣି ଦେଇଦେଲି। ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇଲି ଆଉ ଲଙ୍କାଗୁଣ୍ଡ। ତ ସେତିକି ହେଇଗଲା ପରେ ମୁଁ ବେଶୀ କଷିନି ମସଲାକୁ, ଜଷ୍ଟ 2 ମିନିଟ୍, 2 ମିନିଟ୍, ଜଷ୍ଟ ଗୋଟେ ମିନିଟ୍ ବି ମୁଁ ତାକୁ ଏମିତି ଇଏ କରିଦେଲି। ତାପରେ ମୁଁ ସେଥିରେ ଟମାଟୋ ଖଣ୍ଡ ଖଣ୍ଡ କରିକି ପକାଇଲି। ଆଉ ଟମାଟୋଟା ସିଝିଗଲା ପରେ ମୁଁ ଟମାଟୋଟାକୁ ଚକଟି ନେବି ସେ ଝୋଳରେ ହିଁ, ତ ସେଇଟା ବଢ଼ିଆ ଲାଗିବ ଖାଇବା ପାଇଁ, ଟିକେ ଖଟା ଖଟା ଲାଗିବ। ତ ଏବେ ଦେଖନ୍ତୁ, ପାଣି ଯେତେବେଳେ ଫୁଟିଯିବ ସେତେବେଳେ ଆପଣ ମାଛ ସେଥିରେ ପକାଇବେ, ଆଳୁ ଆଉ ମାଛ। ସୁଶାନ୍ତଙ୍କୁ ଆଳୁ ଦେବି, ମୁଁ ତ ଆଳୁ ଖାଇବିନି, ଆଉ ମାଛ ମୋତେ ବହୁତ ପସନ୍ଦ। ତ ମଝିରେ ମଝିରେ ମୋତେ ମାଛ ପ୍ରତି କ୍ରେଭିଂ ହୁଏ।
କେମିତି ଲାଗୁଛି ମାଛ ଭଜା?
ଭଲ ଅଛି।
ତମେ ଖାଉଛ ଭାତ, ମୁଁ ଖାଇଲି ରୁଟି।
ସୋରିଷ ମାଛ।
ଗୁଡୁ ଶୋଇବ, ତମକୁ ଟାଣୁଛି ସେଥିପାଇଁ।
ଗୁଡୁ।
ବୋରିଂ ମଣିଷ ଦିଟା ବସିକି। ମୁଁ ଭାବିଲି ଆଜି ଭିଡ଼ିଓ ଦେବି କି ନାହିଁ, କିନ୍ତୁ
ଭିଡ଼ିଓ କଣ ପକା ହବ ବୋଲି ଟେନସନ।
ତାକୁ ଦେଖୁନ, ସେ କଥା କହ। ଭିଡ଼ିଓ ତ ପକେଇବାର ଟେନସନ୍ ତ ଛାଡ଼ନ୍ତୁ, ବଟ୍ ଗୋଟେ ଜିନିଷ ଏତିକି ଯେ କ'ଣ ଘର ଭିତରେ କ'ଣ କୋଉଠୁ ଆଣିବୁ କଥାବାର୍ତ୍ତା। ମତେ ଲାଗୁଛି ଏଇ ବର୍ଷ ବି ଆଉ କରୋନା ଯିବନି ବୋଧେ ନା?
ଆସ୍ତେ ଆସ୍ତେ କମିବ ଆଉ।
ଏବେ ଭ୍ୟାକ୍ସିନ୍ ଷ୍ଟାର୍ଟ, ଇଣ୍ଡିଆରେ ତ ଭ୍ୟାକ୍ସିନ୍ ବହୁତ ଜାଗା ଷ୍ଟାର୍ଟ ହେଇଗଲାଣି, ତ ଆମର ବି ଏଇଠି ଷ୍ଟାର୍ଟ ହେଇଗଲେ। ତଥାପି ଭ୍ୟାକ୍ସିନ୍ଟା ପୁରା ବହୁତ କାମ କରେ କି ନାହିଁ ଜଣା ନାହିଁ ବି ସେଇଟା କିଛି ତ।
ଭ୍ୟାକ୍ସିନ୍ ଆସିବ, ତାପରେ ଫାଷ୍ଟ ଯୋଉ ହେଲ୍ଥ ୱାର୍କର୍ସକୁ ସବୁ ଦିଆହବ, ତାପରେ ଯାଇକିରି ନର୍ମାଲ ଲୋକଙ୍କୁ ଦିଆହବ। ସେ ହଉ ହଉ ମିନିମମ୍ ତ ଆହୁରି ତ 3-4 ମାସ ଲାଗିବ।
3-4 ମାସ ମତେ କାହିଁ ଡାଉଟ୍ ଲାଗୁଛି।
ୟୁଏସ୍ରେ ତ କରୋନା ବହୁତ ବଢି ବଢିକା ଚାଲିଛି, ମାନେ ନମ୍ବର ଅଫ କେସେସ୍ ଠାରୁ ଆରମ୍ଭ କରି ଡେଥ୍ ବି ବଢି ବଢିକା ଚାଲିଛି।
ଏବେ ବି ବଢିଛି। ଏବେ ଟେକ୍ସାସ୍ ଆଡ଼େ ବହୁତ ହଉଛି ନା କହୁଥିଲୁ?
ନମ୍ବର ଅଫ କେସେସ୍ ଡେଲି, ମାନେ ଡେଲି 3 ଲକ୍ଷ ଲେଖା କେସେସ୍ ବାହାରୁଛି।
ବେଶୀ
ଡେଥ୍ 5000 ଡେଥ୍, ମାନେ କିଛି ସିଚୁଏସନ୍ ଭଲ ନାହିଁ ୟୁଏସ୍ରେ।
ବେଶୀ ଖରାପ କ'ଣ ଲାଗୁଛି କହିଲେ, ବହୁତ ଲୋକ ଇଣ୍ଡିଆ ଯାଉଛନ୍ତି ବୁଲିବା ପାଇଁ। ଆମେ କ'ଣ ନା ଟିକେ ଛୁଆଟା ଅଛି ତ, ୟା ପରେ ମୋ ପୁଅ ମାନୁନି ଜମା, ନା ମାସ୍କ ପିନ୍ଧୁଛି ନା ଗୋଟେ ଜାଗାରେ ଚୁପ୍ ହେଇକି ବସୁଛି। ତ ତାକୁ ଆମେ ଅଲରେଡ଼ି ତ ଆମେ ଏତିକି ଦିନ ରହିଗଲୁଣୁ, ତ ଆମେ ଭାବୁଛୁ ଏକାଥରେ ଭ୍ୟାକ୍ସିନ୍ ନେଇକି ଇଣ୍ଡିଆ ଯିବୁ। ତ ଡର, ଘରେ ଯେତେବେଳେ କଥା ହେଉଛି, ଝିଅ କେବେ ଆସିବୁ, ଝିଅ କେବେ ଆସିବୁ, ଖାଲି ମାନେ ଦୁଃଖ ଲାଗୁଛି ଭାରି, କ'ଣ ରିପ୍ଲାଏ ଦେବ। ତାପରେ ଗୋଟେ ଜିନିଷ ହେଲା, ଇଣ୍ଡିଆ ଗଲା ମାନେ ଆମକୁ ଯାହାହେଲେ ବି ଏତେ ବର୍ଷ ପରେ ଯିବୁ, ଟିକେ ବୁଲାବୁଲି କରିବୁ। ବୁଲାବୁଲି ତାପରେ ମୋ ମାମା ବାବାର ଇଚ୍ଛା ଥିଲା ଗୋଟେ, ସେମାନେ ଆମେରିକା ଆସିପାରୁନାହାନ୍ତି, ତାଙ୍କୁ ଏତେ ଦୂର ଟ୍ରାଭେଲ୍, ବାବାଙ୍କର ହେଲ୍ଥ ଇସ୍ୟୁସ୍ ଅଛି। ତ ମୋ ମାମାର ଇଚ୍ଛା ଥିଲା, ମୋ ମାମା କହିଥିଲେ, ତୁ ଆମକୁ ଏତେ ଦୂର ନେବା ଦରକାର ନାହିଁ, ତୁ ଆସିଗଲା ପରେ ଆମକୁ ଫ୍ଲାଇଟ୍ରେ ଟିକେ କେଉଁଠି ନେଇକି ବୁଲେଇ ଦେବୁ। ସେଇ ଜିନିଷଟା ମୋ ମାମାର ଏଇ ଗୋଟେ ଇଚ୍ଛା ବି ଆମେ ପୂରଣ କରିପାରୁନୁ। ଆଉ
ଗୁଡୁ।
ଆଗକୁ ବି କେତେ ଦୂର ସେଇଟା କରିହେବ ବି ଜଣା ନାହିଁ, କାହିଁକିନା ତ ସେଇଟା କେତେ ଦୂର ଆଉ ଆଗକୁ କରିହେବ। ଆମେ ଭାବିଥିଲୁ ଗୋଟେ ଫ୍ୟାମିଲି ଟ୍ରିପ୍ କରିବୁ, ଆମ ଫ୍ୟାମିଲି, ୟାଙ୍କ ଫ୍ୟାମିଲି। ଆଶାଟା ଷ୍ଟପ୍ ହେଇଯିବ କି ଗୋଟେ ଇଚ୍ଛା ବି ମାନେ ଯିବ କି ନାହିଁ ସେଇଟା ଭାବୁଛି, କାହିଁକିନା କରୋନା ନ ଗଲା ଯାଏଁ ତ ଫ୍ୟାମିଲି ଟ୍ରିପ୍ ବି କରିବାକୁ ଡର ଲାଗିବ, କୁଆଡ଼େ ବୁଲାବୁଲି କାହିଁ ଏଜ୍ ହେଇଯାଇଛି ନା ବାପା ମା ସମସ୍ତଙ୍କ ପ୍ୟାରେଣ୍ଟସ୍, ସେମାନଙ୍କୁ କରୋନା ନ ହଉ ସେଇ ଜିନିଷ। ତ ଏଇ ଇଚ୍ଛାଟା ମୋତେ ଡେଲି, ମାନେ ମୁଁ ଯେତେବେଳେ ଘର ସହିତ କଥା ହୁଏ, ମୁଁ ସବୁବେଳେ ଭାବେ, ଆରେ ଆମର ସାଇ ଯିବାର ପ୍ଲାନ୍ ଥିଲା ନାଇଁ କି, ସାଇ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ନେଇକି ସାଇ ବୁଲେଇକି ଆଣିଥାନ୍ତୁ, ସେଇଟା ଆମର ପ୍ଲାନ୍ ଥିଲା। କ'ଣ କରିବୁ ନିଜେ ଜାଣିପାରୁନି। ଏ କରୋନା ଯିବ କେବେ? କରୋନା ଯିବ, କରୋନା ଯିବ।
କରୋନା 21 ତ ଲାଗିବ, 2021 ପୁରା ଲାଗିବ।
ମୁଁ ଏଥର ଭାବି ଦେଇଥିଲି, ଏଥର ମୋର ଆଶାଟା ମୁଁ ଏଇଟା ଖଣ୍ଡନ କରିଦେବି। ମୋର ଇଚ୍ଛା ଥିଲା, ମୁଁ ପ୍ରେଗନେଣ୍ଟ ହେଲାଠୁ ମୁଁ ଜମା ବୁଲିନି, ମାନେ ଆମେରିକାର କିଛି ଦୂର ଜାଗାକୁ ମୁଁ ଟ୍ରାଭେଲ୍ କରିନି। ତ ମୋର ଇଚ୍ଛା ଥିଲା ମୁଁ ଛୁଆ 2 ବର୍ଷ ହେଇଗଲା ପରେ ମୁଁ ଟିକେ ଫ୍ଲୋରିଡା, ଟିକେ ନ୍ୟୁୟର୍କ ଏମିତି ବୁଲିବି। ବଟ୍ ଏବେ ଭାବୁଛି ଏବେ ଆଉ କୁଆଡ଼େ ବୁଲାବୁଲି ନାହିଁ, ଏଥର ଇଣ୍ଡିଆ ଯିବାର ଅଛି। ଇଣ୍ଡିଆ ଯିବି, ଇଣ୍ଡିଆରେ ମସ୍ତ ବୁଲିବି, ପ୍ୟାରେଣ୍ଟସ୍କୁ ବୁଲେଇବି, ସେଇଟା ମୋର ଆଶା ଥିଲା। ମୋ ଆଶା, ବାପା ମାଆଙ୍କର ଇଚ୍ଛା ବି ମୁଁ ପୂରଣ କରିପାରିବି କି ନାହିଁ ମୋତେ ଡାଉଟ୍ ଏଇ କରୋନା ପାଇଁ। କ'ଣ କରିବା ଆଉ ନା, ଯେବେ ହବ ବୁଲିବା ଆଉ ଯିବା।
କରୋନା ଆଗ ସରୁ, ଆଗ କରୋନା ଜୀବନ ବଞ୍ଚିବା ଦରକାର।
କ'ଣ ହବ କେଜାଣି।
କରୋନା ଯୋଗୁଁ ତ ସମସ୍ତେ ପୁରା ପରିଶାନ। ୟୁଏସ୍ରେ ତ ଅଧିକା, ଇଣ୍ଡିଆରେ ଟିକେ କଣ୍ଟ୍ରୋଲରେ ଆସିଗଲାଣି, କିନ୍ତୁ ୟୁଏସ୍ରେ ବି ପୁରା କଣ୍ଟ୍ରୋଲ ହିଁ ହେଉନି।
ହଉ, ଗୀତଟେ ଗାଇଦେବା ଚାଲ। 1, 2, 3, ଷ୍ଟାର୍ଟ। ବାଜିଲା ବାଜିଲା, ଏତେ ଜୋର ଜିନିଷ ଫୋପାଡୁଛି।
No.
ଗୁଡ, ଏଇଟାକୁ ଦେଖନ୍ତୁ କେମିତି ହଉଛି। ହଉ ଚାଲ, ଗୋଟେ ଗୀତଟେ ଗାଇଲ, କରୋନା ଗୀତଟେ।
ଗୋ।
Corona go.
Corona corona ଜମା ତୁ।
Corona go go, corona go. Corona ସମସ୍ତଙ୍କୁ ଟେନସନରେ ନେଇ ଆସି।
ସମସ୍ତଙ୍କୁ ତ ମୋର ଯେତେ ବି ସବସ୍କ୍ରାଇବର, ମୋର ଯେତେ ବି ଶୁଭଚିନ୍ତକ, ମୋ ପ୍ୟାରେଣ୍ଟ, ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ଆମେ ଗଲେ ଆରାମସେ ଦେଖାହବ, ଭୁବନେଶ୍ୱରରେ ଦେଖାହବ। କେତେଟା ଜାଗାରେ ମୁଁ ଦେଖା ହେଇପାରିବି, ଯଦି ମୁଁ ଦେଖା ହେଇପାରିବି, ବଟ୍ ସବୁ ଜାଗାକୁ ଯାଇ ହେବନି। ଭୁବନେଶ୍ୱରରେ ସିଓର ଦେଖାହବ। ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ବୁଲେଇ ନେବି। ବହୁତ କିଛି ପ୍ଲାନ୍ କରିଛି। କରୋନା ହେଲେ ବି ମୁଁ ଭୁବନେଶ୍ୱରରେ ଦେଖା କରିବି, ମାସ୍କ ପିନ୍ଧିକି ଯିବି। ମୋର ବୋଉ ଯେଉଁମାନେ ଅଧିକ ଚାହିଁକି ବସିଛନ୍ତି ଦେଖିବା ପାଇଁ। ମାସ୍କ ଡବଲ ଟ୍ରିପଲ ମାସ୍କ ପିନ୍ଧିକି ଦେଖା। ତ ଚାଲନ୍ତୁ, ପରେ କଥା ହଉଛି ନା କ'ଣ ପ୍ରିୟ? ଆଉ ଥରେ ଗାଇଦିଅ, corona corona.
Go corona go.
Corona go, corona ଯାଅ କରୋନା ଯାଅ, ଯାଅ କରୋନା ଯାଅ।
Gudu. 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 Teddy is crying. Give me Teddy. Give me teddy bear. Gudu. ଆରେ ଆରେ, ପଡ଼ିଯିବୁ ବାବା। ଆଜା ଆଜା, କମ୍।
କଣ?
ତ ଡିନରରେ ମୁଁ ବନାଉଛି ସୁଶାନ୍ତଙ୍କ ପାଇଁ ମସଲା ମ୍ୟାଗି। ମୁଁ ଡାଲି କରିକି ପିଇଦେଲି, ବାସ୍ ମୋର ସେଇଟା ଡିନର, କାହିଁକିନା ମୋର ଡାଇଟିଂ ଟିକେ ଚାଲିଛି। ତ ଡାଇଟିଂରେ ମୁଁ ଆଉ କିଛି ଖାଉନି, ରାତିରେ ଡାଲି ହିଁ ପିଉଛି। ଆଉ ଏପଟେ ଦେଖନ୍ତୁ, ମସଲା ମ୍ୟାଗି ପାଇଁ ମୁଁ ନେଇଛି ପିଆଜ ଆଉ ଗାଜର, କ୍ୟାପ୍ସିକମ୍। ସେତିକି ଭାଜିଗଲା ପରେ ସେଥିରେ ଶୁଖିଲା ଲଙ୍କା ଟିକେ ପକାଇ ନେଲି ଆଉ ମକା ମଞ୍ଜି ମୋ ପାଖରେ ଥିଲା, ତ ସେଇଟାକୁ ପକାଇଲି। ଆଉ ସେଥିରେ ମୁଁ ସିଜୱାନ୍ ମସଲା, ମ୍ୟାଗି ମସଲାର ପାଉଡ଼ର ମୋ ପାଖରେ ଥିଲା, ତ ସେଇଟାକୁ ପକାଇଲି। ଟିକେ ପାଣି ପକାଇକି ତାକୁ ଭାଜି ନେବି ଘୋଡ଼େଇକି। ଆଉ ରେଡ଼ି ହେଇଯାଇଛି ଆମର ମସଲା। ତ ଏବେ ସେଥିରେ ମୁଁ ଗୋଟେ ଅଣ୍ଡା ଭାଙ୍ଗିକି ପକାଇବି। ସୁଶାନ୍ତ ଅଣ୍ଡା ମନା କରୁଥିଲେ, ବଟ୍ ମୁଁ ଟିକେ ପକାଇଦେଲି, ଖାଇବା ପାଇଁ ବି ଭଲ ଲାଗିବ। ସକାଳେ ସେ ନନଭେଜ୍ ଖାଇଥିଲେ ତ। ସେଥିରେ ଟିକେ ଅଣ୍ଡା ଭାଙ୍ଗିକି ପକାଇଲା ପରେ ଲୁଣ ଆଉ ମ୍ୟାଗି ମସଲା ମୋ ପାଖରେ ଥିଲା, ସେଟାକୁ ପକାଇ ନେଲି ଆଉ ସେଟାକୁ ମିକ୍ସ କରିନେବି। ଆପଣମାନେ କ'ଣ କେମିତି ମ୍ୟାଗି ବନାନ୍ତି, ମୋତେ ଜଣେଇବେ। ଅଣ୍ଡା ମ୍ୟାଗି, ମ୍ୟାଗି ତ ବହୁତ ଭଲ ଲାଗେ ଖାଇବା ପାଇଁ, ବଟ୍ କାହାର କେଉଁ ପ୍ରଣାଳୀ ହାତରେ ସେମାନେ କେମିତି ବନାନ୍ତି, ସବୁ କହିଲେ ଭଲ ଲାଗିବ ବନେଇବା ପାଇଁ। ସୁଶାନ୍ତଙ୍କୁ ତ ବହୁତ ପସନ୍ଦ, ତ ତାଙ୍କ ପାଇଁ ମଝିରେ ମଝିରେ ମୁଁ ରାତିରେ ଡିନରରେ ମ୍ୟାଗି ହିଁ ବନେଇ ଦିଏ, ସେ ଖୁସି ହେଇଯାଆନ୍ତି। ତ ଏଇଟା ରହିଲା ଆଜିର ଆମର ମ୍ୟାଗି। ଟିକେ ମୁଁ ତାକୁ ହ୍ୱାଇଟ୍ ରଖିଛି, କାହିଁକିନା ପୁଅ ବି ଖାଇବ ଖାଇବ ମାନେ କାନ୍ଦେ, ତ ତା ତଳ ମୁଁ ହ୍ୱାଇଟ୍ ଦେଇଛି। ତ ରେଡ଼ି ହେଇଯାଇଛି ଆମର ମ୍ୟାଗି ମସଲା। କେମିତି ହେଇଛି ଟେଷ୍ଟ? ଟେଷ୍ଟ କରିକି କୁହାଯାଉ। ହଷ୍ଟେଲ ଲାଇଫକୁ ଫିଲ୍ କରିକି ଟେଷ୍ଟ କୁହାଯାଉ। ତମେ ଆଉ ଲା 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 ଏକ ନମ୍ବର କିଛି ବି କହୁନ।
Number one Maggi.
ମାଗିକି ଖାଉଛ? କାହାକୁ ମାଗିଲ? ମତେ?
Number one Maggi of Milwaukee.
ହଁ, ବଡ଼ ଆଇଲ ରେ ଗୁଡୁ। ଗୁଡୁକୁ ଟିକେ ସେ ଧଳା ଯଦି କାନ୍ଦିବ, ତାକୁ ଖୁଆଇଦେବ, ହେଲା। ତ ଖାଇକି ଗୁଡ୍ ନାଇଟ୍ କହିଦିଅ। ମୁଁ ଆଉ ଗୁଡ୍ ନାଇଟ୍ ମୁହଁ ଦେଖେଇ ପାରିବିନି, ମୁହଁରେ ଲଗେଇଛି ମୁଁ।
Good night.
ଟିକେ ତାକୁ ଖାଲି ହ୍ୱାଇଟ୍ ପାର୍ଟଟା ଖୁଆଇଦିଅ, ତା ଗରମ ଯାହା ଖାଇବ। ହଁ, ଓହୋ, ମୁଁ ତାକୁ ଏଇଟା ଖୁଆଏ ନା, ସେଥିପାଇଁ ସିଏ ମୋତେ ଡାକୁଛି। ହଁ, ଚାଲ, ଡାଡି ଖୁଆଇବେ, ଡାଡି ଖୁଆଇବେ। ମୁଁ ଖୁଆଏ ନା ସବୁବେଳେ, ସେ ଭାବୁଛି ମୋତେ। Wow, Gudu, how is the Maggi? କ'ଣ ହେଲା? ମୁହଁଟା ଏମିତି କହିଦିଅ ବାଏ।
Bye bye. Bye.
Bye bye. ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ, ଗୁଡ୍ ନାଇଟ୍। ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ।
Good night.
Good night, good night କୁହ ଆଉଥରେ।
Good night.